Hello everyone, welcome to Learners Pen. Learners Pen YouTube ଚ୍ୟାନେଲରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତାହେଲେ OTET JT 2023 exam ପାଇଁ ଆମେ EVS class ଆଜିଠୁ ଆମେ ଷ୍ଟାର୍ଟ କରିବା। EVSର ଏଟା ହେଉଛି ପ୍ରଥମ କ୍ଲାସ୍, ଯେଉଁଥିରେ କି ଆମେ ୟୁନିଟ୍ ନମ୍ବର 4 ଆମର କଣ୍ଟେଣ୍ଟ ପାର୍ଟରୁ ହିଁ ଆମେ ଷ୍ଟାର୍ଟ କରିବା। ପେଡାଗୋଜି ଆମର କଣ୍ଟେଣ୍ଟ ସରିଗଲେ ଆମେ ପେଡାଗୋଜି କ୍ଲାସ୍ ମଧ୍ୟ ମୁଁ ତୁମର କରିବି। ତେଣୁ ଫାଷ୍ଟ ଆମର ଯେଉଁ ଚାପ୍ଟରଟା ଅଛି, ଗଭର୍ଣ୍ଣମେଣ୍ଟ ବିଷୟରେ ଅଛି, ସେଥିରୁ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଅର୍ଥାତ୍ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ବିଷୟରେ ଆଜି ଆମେ ଡିଟେଲ ଡିସ୍କସନ୍ କରିବା। ଯେତକ ବି ଆମର ପସିବୁଲ କୋଶ୍ଚିନ୍ ଆସୁଛି ଯେଉଁଥିରୁ, ତାର ଥିଓରି ପାର୍ଟ ଆଜି ଆମେ ଡିସ୍କସନ୍ କରିବା। ଥିଓରି ସରିଗଲେ ୟାର MCQ ମଧ୍ୟ ମୁଁ ତୁମ ସହିତ ଡିସ୍କସନ୍ କରିଦେବି, ଯାହାଫଳରେ ଆମର ଚାପ୍ଟର ପୁରା କ୍ଲିୟର ହେଇଯିବ। ତାହେଲେ ଏପର୍ଯ୍ୟନ୍ତ ଯଦି ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଆଉ ଏଇ ଯେଉଁ EVS ଆମର ତ ଏଇଟା କ୍ଲାସ୍ ଆଜିଠୁ ଷ୍ଟାର୍ଟ ହେଉଛି। ପେଡାଗୋଜି କ୍ଲାସ୍ର ୟୁନିଟ୍ ନମ୍ବର 1 ଯେଉଁଟା, ସେଟା ଆମର କମ୍ପ୍ଲିଟ୍ ହେଇଯାଇଛି। କୋଶ୍ଚିନ୍ ସହିତ ମୁଁ ତୁମକୁ କମ୍ପ୍ଲିଟ୍ କରିଦେଇଛି, ତେଣୁ ତୁମେ ତାକୁ ଯାଇକି ଦେଖିପାରିବ। ଆଉ ମ୍ୟାଥର ମଧ୍ୟ ପ୍ରଥମ କ୍ଲାସ୍ ହେଇଯାଇଛି, ତୁମେ ତାକୁ ମଧ୍ୟ ଯାଇକି ଦେଖିପାରିବ, ମ୍ୟାଥମେଟିକ୍ସର ଥିଓରି କ୍ଲାସ୍। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତାହେଲେ ଦେଖ, ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଯେ ସ୍ୱାୟତ୍ତ ଶାସନ ସଂସ୍ଥା କହିଲେ କ'ଣ, ସ୍ୱାୟତ୍ତ ଶାସନ କହିଲେ କ'ଣ, ସେଇଟାକୁ ଆମକୁ ଜାଣିବାକୁ ପଡ଼ିବ। ତାହେଲେ ତମେ ସମସ୍ତେ ଜାଣିଛ, ଆମ ଦେଶର ଯେଉଁ ସର୍ବୋଚ୍ଚ ଶାସନ ସେଟା ରହୁଛି କେନ୍ଦ୍ର ଶାସନ, ଯାହାର ମୁଖ୍ୟ କାର୍ଯ୍ୟାଳୟ ଦିଲ୍ଲୀରେ ଅଛି। ସେଭଳି ପ୍ରତ୍ୟେକ ରାଜ୍ୟରେ, ଆମ ରାଜ୍ୟ ଯେମିତି ଓଡ଼ିଶା, ଓଡ଼ିଶାର ମୁଖ୍ୟ ନ୍ୟାୟାଳୟ ଆମର କାର୍ଯ୍ୟକାଳ କୋଉଠି ସବୁ ଅଛି? ମୁଖ୍ୟର ଯେଉଁ ଯେତକ ଆମର ମୁଖ୍ୟ କାର୍ଯ୍ୟାଳୟ ସବୁ ଭୁବନେଶ୍ୱରରେ ଅଛି। ସେହିଭଳି ପ୍ରତ୍ୟେକ ରାଜ୍ୟର ମୁଖ୍ୟ କାର୍ଯ୍ୟାଳୟ ତାଙ୍କର ରାଜଧାନୀ କିମ୍ବା ଯେକୌଣସି ଗୋଟେ ସିଟିରେ ତାଙ୍କର ଥିବ। ତାହେଲେ ଆମ ଦେଶରେ ପ୍ରାୟ 6 ଲକ୍ଷ ଗ୍ରାମ ଆଉ ଅନେକ ଗୁଡ଼ିଏ ସହର ଅଛି। ତାହେଲେ ଉପରେ ରହିଲା ଆମର କେନ୍ଦ୍ର ସରକାର, ପ୍ରତ୍ୟେକ ରାଜ୍ୟରେ ରହିଲା ରାଜ୍ୟ ସରକାର। ତାପରେ ଏଇ ରାଜ୍ୟରେ, ପ୍ରତ୍ୟେକ ରାଜ୍ୟରେ ଏମିତି ହିସାବ କଲେ ଆମ ଦେଶରେ ବହୁତ ଗୁଡ଼ିଏ ଗ୍ରାମ ଅଛି। ତାହେଲେ ଏଇ ଯେଉଁ ବହୁତ ଯେଉଁ ଛୋଟ ଛୋଟ ଗାଁ ସବୁ ଅଛି, ସେଇ ଗାଁର ସବୁ ସମସ୍ୟା ଏଇ ଯେଉଁ ରାଜ୍ୟ ସରକାର ହଉ କିମ୍ବା କେନ୍ଦ୍ର ସରକାର ହଉ, ଏମାନେ କ'ଣ ପ୍ରତ୍ୟେକ ଭାବେ ସମାଧାନ କରିପାରିବେ କି? ଏମାନଙ୍କ ପାଖରେ ପ୍ରତ୍ୟେକ ଭାବେ ସମାଧାନ କରିବାର ସମ୍ଭାବନା ନାହିଁ। ଏମାନଙ୍କ ପାଖରେ ସେତିକି ପସିବିଲିଟି ନାହିଁ ଯେ ସେମାନେ ସେତିକି କାର୍ଯ୍ୟଦକ୍ଷତା ତାଙ୍କ ପାଖରେ ନାହିଁ ଯେ ସେ ସବୁ ଗ୍ରାମର କଥା ଏକାବେଳେ ବୁଝିପାରିବେ। ସେଥିପାଇଁ ଆମର କ'ଣ କରାଯାଇଛି ନା ଆମର ଏଇ ଯେଉଁ ଶାସନ ବ୍ୟବସ୍ଥାଟାକୁ ଭାଙ୍ଗି ଦିଆଯାଇଛି, ପାର୍ଟ ପାର୍ଟ କରାଯାଇଛି। ଏଣୁ ଆମ ଦେଶରେ ଗ୍ରାମ ବା ସହର ଗୁଡ଼ିକରେ ବାସ କରୁଥିବା ଲୋକ ନିଜର ଉନ୍ନତି ହେବାର ଦାୟିତ୍ୱ ନିଜେ ବହନ କଲେ ଏହି ଅଞ୍ଚଳର ବହୁବୁଦ୍ଧି ଉନ୍ନତି ହେଇପାରିବ। ଅର୍ଥାତ ନିଜ ଗ୍ରାମର ଲୋକ କିମ୍ବା ତିନି ଚାରିଟା ଗ୍ରାମର ଲୋକ ମିଶିକି ଜଣକୁ ପ୍ରତିନିଧି ରୂପେ ବାଛିବେ ଯଦି, ତାହେଲେ ସେଇ ଜଣେ ପ୍ରତିନିଧି ତିନି ଚାରିଟା ଗ୍ରାମକୁ ଆରାମସେ ହ୍ୟାଣ୍ଡେଲ କରିପାରିବ। କିନ୍ତୁ ଜଣେ କେନ୍ଦ୍ର ସରକାର ହଉ କିମ୍ବା ରାଜ୍ୟ ସରକାର ହଉ, ସେମାନେ କ'ଣ ପ୍ରତ୍ୟେକ ଗ୍ରାମକୁ ସ୍ୱତନ୍ତ୍ର ଭାବେ ହ୍ୟାଣ୍ଡେଲ କରିପାରିବେ କି? କାରଣ ଏତେ ଗୁଡ଼ିଏ ଗ୍ରାମ ଆମର ଅଛି, ପ୍ରତ୍ୟେକ ଗ୍ରାମର ସମସ୍ୟା ସେମାନେ କିପରି ଭାବିବେ? ତାହେଲେ ଗ୍ରାମ ବା ସହର ଗୁଡ଼ିକର ଲୋକମାନେ ବ୍ୟକ୍ତିଗତ ଭାବେ ଏହି ଦାୟିତ୍ୱ ବହନ କରିପାରନ୍ତି ନାହିଁ। ସେମିତି ଯଦି ଆମର ତିନି ଚାରିଟା ଗାଁ ହେଲା, ତାହେଲେ ପ୍ରତ୍ୟେକ ଲୋକ କ'ଣ ବ୍ୟକ୍ତିଗତ ଭାବେ ଗାଁର ଆମର ଯେତେ ଗାଁର ମନେକର ଗୋଟେ ସମସ୍ୟା ଦେଖାଗଲା, ତାହେଲେ ସମସ୍ତେ କ'ଣ ବ୍ୟକ୍ତିଗତ ଭାବେ ସେଇ ସମସ୍ୟାର ସମାଧାନ କରିପାରିବେ କି? ସେଥିପାଇଁ ସେମାନେ କ'ଣ କରନ୍ତି ନା ନିଜର ପ୍ରତିନିଧି ବାଛି ଏକ ଜନଗୋଷ୍ଠୀ ତିଆରି କରିଥାନ୍ତି। ଏହି ଜନଗୋଷ୍ଠୀ ନିଜକୁ ନିଜେ ଶାସନ କରିବାକୁ ସ୍ୱାୟତ୍ତ ଶାସନ କୁହାଯାଏ। ଏହି ଶାସନ ଫଳରେ ଲୋକେ ଦେଶର ସ୍ୱାଧୀନତାକୁ ଉପଲବ୍ଧି କରନ୍ତି ଓ ଗଣତନ୍ତ୍ର ଶାସନର ବିଶେଷତ୍ୱକୁ ବୁଝିଥାନ୍ତି। ତାହେଲେ ସମସ୍ତେ ବୁଝିପାରିଲ ଆମର ଯୋଉ ସ୍ୱାୟତ୍ତ ଶାସନ କହିଲେ କ'ଣ ନା ଆମର ପ୍ରତ୍ୟେକ ଲୋକ ନିଜେ ନିଜେ ଜନଗୋଷ୍ଠୀ ତିଆରି କରି ନିଜେ ନିଜକୁ ଶାସନ କରିବାକୁ ସ୍ୱାୟତ୍ତ ଶାସନ କୁହାଯାଏ। ନିଜେ ନିଜକୁ ଶାସନ କରିବାକୁ ସ୍ୱାୟତ୍ତ ଶାସନ କୁହାଯାଏ। ତାହେଲେ ତମେ କହିବ, ନିଜେ ନିଜକୁ ଆମେ କିପରି ଶାସନ କରେ? ତାହେଲେ ଆମେମାନେ ତ ହିଁ ଭୋଟ ଦେଇକୁ ସେଇ ପ୍ରତିନିଧିକୁ ବାଛୁଛେ ନା। ତାହେଲେ ଆମେମାନେ ଯାହାକୁ ବାଛିବା, ସିଏ ହିଁ ଆମ ଅଧିକାରରେ ଚାଲିବ। ତାପରେ ସିଏ ତ ମନ ଇଚ୍ଛା ବି କାମ କରିପାରିବନି। ଆମେମାନେ ଯାହା କହିବା, ଆମର ଯୋଉ ସମସ୍ୟା ହବ, ସେ ବୁଝିବ। ସିଏ ଯଦି ନ ବୁଝିବ, ଆମ ହାତରେ ପାୱାର ଅଛି, ଆମେ ତାକୁ ହଟେଇ ପାରିବା। ତାହେଲେ ସେଥିପାଇଁ ଏଇଟାକୁ କୁହାଗଲା, ଯେହେତୁ ଆମେ ନିଜେ ନିଜେ ଶାସନ କରୁଛେ, ସେଥିପାଇଁ ଏଟାକୁ କୁହାଗଲା କ'ଣ? ସ୍ୱାୟତ୍ତ ଶାସନ। ତାହେଲେ ସ୍ୱାୟତ୍ତ ଶାସନର ଆବଶ୍ୟକତା କ'ଣ ପାଇଁ ପଡ଼ିଲା ଜାଣିପାରିଲ? କାରଣ କେନ୍ଦ୍ର ସରକାର କୁହ କିମ୍ବା ରାଜ୍ୟ ସରକାର କୁହ, ଏକାବେଳେ ଏତେ ଗୁଡ଼ିଏ ଲୋକଙ୍କୁ ବା ଏତେ ଗୁଡ଼ିଏ ଗ୍ରାମର ଶାସନ ଭାରକୁ ନେଇପାରିବେ ନାହିଁ। ସେଥିପାଇଁ ଲୋକମାନେ ନିଜେ ନିଜକୁ ଶାସନ କରିବା ଉଚିତ। ସେଥିପାଇଁ ଆମ ଦେଶରେ ଗଣତନ୍ତ୍ର ଶାସନ ଚାଲିଛି। ଆଉ ଏଇ ଯୋଉ ଶାସନ ପଦ୍ଧତିଟାକୁ କୁହାଯାଉଛି କ'ଣ? ସ୍ୱାୟତ୍ତ ଶାସନ। ତାହେଲେ ଏଇ ଯୋଉ ସ୍ୱାୟତ୍ତ ଶାସନର ବିଭିନ୍ନ ଅଙ୍ଗକୁ ବର୍ତ୍ତମାନ ଆମେ ପଢିବା। ତାହେଲେ ଦେଖ, ଏଇ ଯୋଉ ସ୍ୱାୟତ୍ତ ଶାସନ ସଂସ୍ଥା ଆସିଲା କେମିତି ନା ଗୋଟେ ପଞ୍ଚାୟତି ରାଜ ସିଷ୍ଟମ ଆସିଥିଲା। ତାହେଲେ ଏଇ ଯୋଉ ପଞ୍ଚାୟତି ରାଜ ସିଷ୍ଟମ ଦେଇଥିଲେ କିଏ ନା 1958 ମସିହାରେ ବଳବନ୍ତ ରାୟ ମେହେଟା କମିଟି ଏକ ତିନି ସ୍ତର ବିଶିଷ୍ଟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିବାକୁ ସୁପାରିଶ ଦେଇଥିଲେ। ଆମର ଯେତେବେଳେ ଭାରତ ସ୍ୱାଧୀନତା ହେଇଗଲା, ତାହେଲେ ଏଇ ଯୋଉ ଅସୁବିଧା ଆମର ଦେଖାଗଲା ଯେ ଗ୍ରାମ ସ୍ତରର ଲୋକମାନଙ୍କ ପାଖରେ ପ୍ରକୃତ ଶାସନ କିପରି ପହଞ୍ଚିବ, ସେଥିପାଇଁ ଆମର ବିଭିନ୍ନ କମିଟି ବସିଲା। ତାଙ୍କ ଭିତରୁ ଗୋଟେ କମିଟି ଥିଲା କ'ଣ ନା ବଳବନ୍ତ ରାୟ ମେହେଟାଙ୍କ ଅଧୀନରେ ଯୋଉ କମିଟିଟା ଥିଲା, ତାଙ୍କର ଅଧ୍ୟକ୍ଷତାରେ ଯୋଉ କମିଟିଟା ଥିଲା, ସେଇଟାକୁ କୁହାଗଲା ବଳବନ୍ତ ରାୟ ମେହେଟା କମିଟି। ସେ 1958 ମସିହାରେ ନିଜର ରିପୋର୍ଟ ଦେଇଥିଲେ। ସେ କହିଥିଲେ ଯେ ଆମ ଭାରତରେ ଏକ ତିନି ସ୍ତର ବିଶିଷ୍ଟ ସ୍ୱାୟତ୍ତ ଶାସନ ସଂସ୍ଥା ପ୍ରଚଳିତ କରିବା ଉଚିତ। ଏହି ସୁପାରିଶ ଅନୁସାରେ ଗଣତନ୍ତ୍ରର ବିକେନ୍ଦ୍ରୀକରଣ ଜରିଆରେ ଗ୍ରାମ ସ୍ତରରେ ଆମର ଗ୍ରାମ ପଞ୍ଚାୟତ ରହିବ, ବ୍ଲକ ସ୍ତରରେ ଆମର ପଞ୍ଚାୟତ ସମିତି ରହିବ, ଜିଲ୍ଲା ସ୍ତରରେ ଆମର ଜିଲ୍ଲା ପରିଷଦ ଗଠନ କରାଯାଇ ପ୍ରତ୍ୟେକଙ୍କୁ ସ୍ୱାଧୀନ ଭାବରେ କ୍ଷମତା ପ୍ରୟୋଗ କରିବା ପାଇଁ ସୁଯୋଗ ଦିଆଗଲା। ତାଙ୍କର ଏଇଟା ଥିଲା କ'ଣ ନା ତାଙ୍କର ସୁପାରିଶ ଥିଲା ଯେ ଆମେ ଏଇଭଳିଆ ଆମ ଦେଶକୁ ଯଦି ଶାସନ କରିବା, ତାହେଲେ ପ୍ରତ୍ୟେକ ଲୋକଙ୍କ ପାଖରେ ଶାସନ ପହଞ୍ଚି ପାରିବ, ସୁବିଧା ପହଞ୍ଚି ପାରିବ। ତାହେଲେ ପଞ୍ଚାୟତରାଜ ସିଷ୍ଟମ ଏଇଟାକୁ କୁହାଗଲା। ଏଇଟା ଦେଲେ କିଏ ନା ବଳବନ୍ତ ରାୟ ମେହେଟା କମିଟି। କେବେ ଦେଲେ ନା 1958 ମସିହାରେ। ଏଟା ଗୋଟିଏ ମନେ ରଖିବ। ଗ୍ରାମ ସ୍ତରରେ ଆମର ରହିବ ଗ୍ରାମ ପଞ୍ଚାୟତ, ବ୍ଲକ ସ୍ତରରେ ଆମର ପଞ୍ଚାୟତ ସମିତି, ଜିଲ୍ଲା ସ୍ତରରେ ଆମର ଜିଲ୍ଲା ପରିଷଦ। ଏଥିରୁ କୋଶ୍ଚିନ୍ ଆସିବ। ତାହେଲେ ଏଇ ଯୋଉ ବ୍ୟବସ୍ଥାଟାକୁ କୁହାଗଲା ପଞ୍ଚାୟତିରାଜ ବ୍ୟବସ୍ଥା। ଆମ ଦେଶରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ, ଗୋଟେ ହେଲା ସହରାଞ୍ଚଳ ସ୍ୱାୟତ୍ତ ଶାସନ। ତାହେଲେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନରେ ଆମେ ଦେଖିଲେ ଗ୍ରାମ ପଞ୍ଚାୟତ ରହିବ, ପଞ୍ଚାୟତ ସମିତି ରହିବ, ଜିଲ୍ଲା ପରିଷଦ ରହିବ। ତାହେଲେ ସହରାଞ୍ଚଳ ସ୍ୱାୟତ୍ତ ଶାସନରେ ଆମର କ'ଣ ରହିବ ନା ସହରାଞ୍ଚଳ ସ୍ୱାୟତ୍ତ ଶାସନରେ ପୌର ନିଗମ ରହିବ, ପୌରପାଳିକା ବା ମ୍ୟୁନିସିପାଲିଟି ରହିବ, ଆଉ ଗୋଟେ ହେଲା ବିଜ୍ଞାପିତ ଅଞ୍ଚଳ ପରିଷଦ। ଏଇ ଯୋଉ ପୌର ନିଗମଟାକୁ ଆମେ ମହାନଗର ନିଗମ ମଧ୍ୟ କୁହନ୍ତି। ତାହେଲେ ମହାନଗର ନିଗମ, ତାପରେ ହେଲା ପୌରପାଳିକା, ଆଉ ସବୁଠାରୁ ଛୋଟ ହେଲା ବିଜ୍ଞାପିତ ଅଞ୍ଚଳ ପରିଷଦ। ତାହେଲେ ବର୍ତ୍ତମାନ ଆମେ ଗ୍ରାମ ପଞ୍ଚାୟତ ପଢିବା, ଗ୍ରାମ ପଞ୍ଚାୟତ ବିଷୟରେ ଡିଟେଲ ଡିସ୍କସନ କରିବା। ତାହେଲେ ତମେମାନେ ଜାଣିଥିବ, ପ୍ରାଚୀନ କାଳରେ ଆମର କ'ଣ ହେଲା ନା ଯେକୌଣସି ଯଦି ଗୋଟେ ସମସ୍ୟା ଦେଖାଗଲା, ତାହେଲେ ଗ୍ରାମର କିଛି ଲୋକ ଏମିତି ବସିକି ସେଇ ସମସ୍ୟାର ସମାଧାନ କରିଥାନ୍ତି। ତାହେଲେ ପ୍ରାଚୀନ କାଳରୁ ଆମ ଦେଶରେ ଗ୍ରାମମାନଙ୍କରେ ପଞ୍ଚାୟତ ବ୍ୟବସ୍ଥା ପ୍ରଚଳନ ଥିଲା। ଗ୍ରାମର ମୁଖ୍ୟ 5 ଜଣଙ୍କୁ ନେଇ ଗୋଟିଏ ସଭା ଗଠିତ ହୋଇଥିଲା। ଏହି ସଭା ଗ୍ରାମର କଳିକଜିଆ ମୀମାଂସା କରୁଥିଲା। ଯେତେବେଳେ କଳିକଜିଆ ହେଉଥିଲା, ସମସ୍ତେ ମିଶି ଯାଉଥିଲେ। କିଛି ବଡ଼ ବଡ଼ ଲୋକ, ଯେଉଁମାନେ ଜ୍ଞାନୀ ଗୁଣୀ ଲୋକ, ସେମାନେ ମିଶିକି ଗୋଟେ ସଭା ଗଠନ କରୁଥିଲେ। ତାଙ୍କ ଆଗରେ ସେଠୁ କ'ଣ ହଉଥିଲା ନା ଦୋଷୀ ଆସିକି ରହୁଥିଲା। ତାପରେ ସେ ଉଭୟଙ୍କର କଥା ଶୁଣିକି ସମାଧାନ ଦଉଥିଲେ। ଏହି ସଭାକୁ ପଞ୍ଚାୟତ କୁହାଗଲା। ପଞ୍ଚାୟତ ଗ୍ରାମର ଗଠନମୂଳକ କାର୍ଯ୍ୟଗୁଡ଼ିକ ବୁଝାବୁଝି କଲେ। ଇଂରେଜମାନେ ଆମ ଦେଶକୁ ଆସିବା ପରେ ଏହି ପଞ୍ଚାୟତ ପ୍ରଥାଟି ଅକାମୀ ହେଇଗଲା। ମାତ୍ର ଦେଶ ସ୍ୱାଧୀନ ହେବା ପରେ ପଞ୍ଚାୟତ ଶାସନ ବ୍ୟବସ୍ଥା ପ୍ରଚଳନ ହେବା ସଙ୍ଗେ ସଙ୍ଗେ ବିଭିନ୍ନ କାର୍ଯ୍ୟ କରିବା ପାଇଁ ଏହାକୁ ଅଧିକ କ୍ଷମତା ପ୍ରଦାନ କରାଗଲା। ବୁଝିପାରିଲ? ତାପରେ ଏଇଠି ଗୋଟେ ଟାସ୍କ ଦେଇଛି, ତମେମାନେ ତମ ଗ୍ରାମର ଯେତେକ ପଞ୍ଚାୟତ ଅଛି, ମାନେ ତମ ପଞ୍ଚାୟତଟା ଯୋଉ ଯୋଉ ଗାଁକୁ ନେଇକି ଗଠିତ, ତାକୁ ତମେ ଲେଖିବ। କାରଣ ଏଇଟା ନିହାତି ଜାଣିବା ଦରକାର ଗୋଟେ ସାଧାରଣ ଜ୍ଞାନ ଅନୁସାରେ। ତାହେଲେ ପଞ୍ଚାୟତ, ଆମର ଏ ଯୋଉ ଗ୍ରାମ ପଞ୍ଚାୟତ ଗଠନ ହୁଏ କେମିତି, ତାର ଲୋକ ସଂଖ୍ୟା ରହିବ କେମିତି, କ'ଣ ଗୋଟେ ଗାଁକୁ ନେଇକି ହୁଏ ନା ଚାରି ପାଞ୍ଚଟାକୁ ଗାଁକୁ ନେଇକି ହୁଏ, ତାହେଲେ ଏଇଟା ଆମେ କେମିତି ଜାଣିବା? ତାହେଲେ ବର୍ତ୍ତମାନ ଆମେ ଏଇ ଯୋଉ ଏହାର ଗଠନ ପ୍ରକ୍ରିୟାଟା ପଢିବା। ତାହେଲେ ଦେଖ, ଗ୍ରାମ ପଞ୍ଚାୟତ ଆମର କେତେବେଳେ ଗଠନ ହେଇପାରିବ ନା ସାଧାରଣତଃ 2000ରୁ 10,000 ଲୋକ ସଂଖ୍ୟା ବିଶିଷ୍ଟ ଗୋଟିଏ ଗ୍ରାମ ହେଇପାରେ କିମ୍ବା ଏକାଧିକ ଗ୍ରାମକୁ ନେଇକି ଗ୍ରାମ ପଞ୍ଚାୟତ ଗଠନ କରାଯାଏ। ଅର୍ଥାତ ମନେକର ଗୋଟେ ଗାଁରେ 5000 ଲୋକ ଅଛନ୍ତି, ତାହେଲେ ସେଇ ଗୋଟେ ଗାଁ ହିଁ ଆମର ଗୋଟେ ଗ୍ରାମ ପଞ୍ଚାୟତ ହେଇଯିବ। କିନ୍ତୁ ଗୋଟେ ଗାଁରେ 1000 ଲୋକ ଅଛନ୍ତି, ଆଉ ଗୋଟେରେ 500 ଲୋକ ଅଛନ୍ତି, ଆଉ ଗୋଟେରେ 1500 ଲୋକ ଅଛନ୍ତି, ଏଇଭଳିଆ ଯଦି ଲୋକ ଥିବେ, ତାହେଲେ ତ ଏଇ ଗୋଟିଏ ଗାଁକୁ ନେଇକି ଗୋଟିଏ ପଞ୍ଚାୟତ ଗଠନ କରିଯାଇପାରିବନି। ଅର୍ଥାତ ଏଇ କେସ୍ରେ ଆମର କ'ଣ ହବ ନା ଦୁଇ ତିନିଟି ଗାଁ ମିଶିକି କିମ୍ବା ଚାରି ପାଞ୍ଚଟି ଗାଁ ମିଶିକି ଯେତେବେଳେ ଏତିକି ଲୋକ ହେଇଯିବେ, ଅର୍ଥାତ 2000ରୁ ଅଧିକ 10,000ରୁ କମ ଲୋକ ହେଇଯିବେ, ସେତେବେଳେ ଆମେ ତାକୁ ଗୋଟେ ଗ୍ରାମ ପଞ୍ଚାୟତ କହିଦେବା। ଅର୍ଥାତ ଗ୍ରାମ ପଞ୍ଚାୟତ ଗଠନ କରିବା ପାଇଁ ଆମର ଲୋକ ଦରକାର। ତେଣୁ ଯଦି ଗୋଟେ ଗାଁରେ ସେଇ ଲୋକ ହେଇଯାଉଛନ୍ତି, ତାହେଲେ ଗୋଟେ ହିଁ ଗ୍ରାମ ପଞ୍ଚାୟତ ହବ, ସେ ଗୋଟିଏ ଗାଁର ଗୋଟେ ଗ୍ରାମ ପଞ୍ଚାୟତ। କିନ୍ତୁ ଯଦି ଦୁଇ ତିନିଟା ଗାଁ ମିଶୁଛନ୍ତି କିମ୍ବା ଚାରି ପାଞ୍ଚଟା, ବେଳେବେଳେ ଛଅ ସାତଟା ଗାଁ ମିଶିକି ବି ଗୋଟିଏ ପଞ୍ଚାୟତ ହୋଇଯାଉଛି, ଯେତେବେଳେ ଛୋଟ ଛୋଟ ଗାଁ ହଉଛନ୍ତି। ତାହେଲେ ବୁଝିପାରିଲ? ତେଣୁ ଗ୍ରାମ ପଞ୍ଚାୟତର ଲୋକ ସଂଖ୍ୟା ହେଲା 2000ରୁ 10,000 ମଧ୍ୟରେ। ତାପରେ ଆମର ଯୋଉ ପଞ୍ଚାୟତଟା ରହିଲା, ତିନି ଚାରିଟା ଗାଁ ମିଶିଗଲା, ପଞ୍ଚାୟତଟା ରହିଲା, ତାହେଲେ ପ୍ରତ୍ୟେକ ପଞ୍ଚାୟତରେ କ'ଣ ହୁଏ ନା ପ୍ରତ୍ୟେକ ପଞ୍ଚାୟତକୁ କିଛି ୱାର୍ଡରେ ବିଭକ୍ତ କରାଯାଇଛନ୍ତି। ଏଇଟା ଯଦି ମନେକର ଆମର ଗୋଟେ ପଞ୍ଚାୟତ ହେଇଗଲା, ତାହେଲେ ପ୍ରତ୍ୟେକ ପଞ୍ଚାୟତକୁ ଏମିତି ଆମେ ୱାର୍ଡରେ ଯଦି ବିଭକ୍ତ କରିଦେବା, ତାହେଲେ ଏଇଭଳିଆ ଆମେ ପଞ୍ଚାୟତଟାକୁ ୱାର୍ଡରେ ବିଭକ୍ତ କରିଦେଲେ। କାରଣ ଜଣେ ପଞ୍ଚାୟତର ଯିଏ ସରପଞ୍ଚ ରହିବ, ସିଏ ବି ତ ଚାରି ପାଞ୍ଚଟାକୁ ଏକାବେଳେ ବୁଝିବା ତା ପାଇଁ ସମ୍ଭବ ନୁହେଁ। ସେଥିପାଇଁ ଆମେ କ'ଣ କଲେ, ୱାର୍ଡରେ ବ୍ୟବହାର କଲେ। ଗୋଟେ, ଯୋଡ଼େ, ତିନିଟା, ଚାରିଟା, ଏଇଭଳିଆ ଆମେ ୱାର୍ଡ ବ୍ୟବହାର କଲେ। ତାପରେ ଏଇ ୱାର୍ଡରୁ କ'ଣ ହବ ନା ଏଇ ୱାର୍ଡଟା ଆମର ପାଖାପାଖି ଗୋଟେ ସାହିକୁ ନେଇକି ହେଇପାରେ କିମ୍ବା 200 300 ଲୋକଙ୍କୁ ନେଇକି ହେଇପାରେ। ତାହେଲେ ଏଇ ଯୋଉ ପ୍ରତ୍ୟେକ ୱାର୍ଡରୁ ଜଣେ ଜଣେ ୱାର୍ଡ ମେମ୍ବର ବାଛି ହେଇକି ଆସନ୍ତି। ପ୍ରତ୍ୟେକ ୱାର୍ଡରୁ ଜଣେ ସଭ୍ୟ ସେହି ୱାର୍ଡର ସାବାଳକ ଭୋଟରମାନଙ୍କ ଦ୍ୱାରା ସଂଖ୍ୟାଧିକ ଭୋଟରେ ନିର୍ବାଚିତ ହୁଅନ୍ତି। ସେମାନଙ୍କୁ ୱାର୍ଡ ମେମ୍ବର ବା ପଞ୍ଚ କୁହାଯାଏ। ଅର୍ଥାତ ପ୍ରତ୍ୟେକ ସାହିରୁ ଆମର ଜଣେ ଜଣେ ଆସିଲେ ପ୍ରତ୍ୟେକ ୱାର୍ଡରୁ, ତାହେଲେ ସେଇ ୱାର୍ଡରେ ଅର୍ଥାତ ସେଇ 200 300 ଲୋକଙ୍କର ଯାହା ସମସ୍ୟା, ସିଏ ଆସିକି କାହାକୁ କହିବେ ନା ସରପଞ୍ଚକୁ କହିବେ। ତାହେଲେ ସରପଞ୍ଚ ପୁଣି ଯିବ କୋଉଠିକି ନା ବ୍ଲକ ଅଫିସକୁ ଯିବେ। ଏଠୁ ବ୍ଲକରୁ ଯିବ ଜିଲ୍ଲା, ଜିଲ୍ଲାରୁ ଯିବ ଆମର ରାଜ୍ୟ ଶାସନ, ରାଜ୍ୟ ଶାସନରୁ ଏଠୁ କେନ୍ଦ୍ର ଶାସନ। ଏଇଭଳି ଭାବରେ ଆମର ଶାସନ ପଦ୍ଧତି ଚାଲିଥାଏ, ଯାହାଫଳରେ ପ୍ରତ୍ୟେକ ଲୋକର କଥା ଆମର ଶୁଣାଯାଇ ପାରିବ। ଆମର ଯଦି ଏଇ ଯୋଉ ପଞ୍ଚାୟତରାଜ ସିଷ୍ଟମ ନଥାନ୍ତା, ମନେକର ଏଇଠି ଗୋଟେ ଲୋକର ସମସ୍ୟା ହେଲା, ସେ କ'ଣ ଡାଇରେକ୍ଟ ଆମର ରାଜ୍ୟ ସରକାରଙ୍କ ପାଖକୁ ଯାଇପାରିବ କି? ତା ପାଖେ ତ ହୁଏତ ପଇସା ନଥିବ, ସେ ସେତିକି ସୁବିଧା ପାଇନଥିବ। କାରଣ ରାଜ୍ୟ ସରକାରଙ୍କ କାର୍ଯ୍ୟାଳୟ ପାଖାପାଖି ଆମର ରୁହେ କୋଉଠି ନା ମୁଖ୍ୟ କାର୍ଯ୍ୟାଳୟ ରାଜଧାନୀରେ ରୁହେ। ତାପରେ ପ୍ରତ୍ୟେକ ଲୋକଙ୍କର ସମସ୍ୟା, ସବୁଦିନ କେତେ ଗୁଡ଼ିଏ ଲୋକ ଯିବେ, ତାହେଲେ ଏହା କ'ଣ ସମ୍ଭବ ହେଇପାରିବ କି? ସେଥିପାଇଁ ଏଇ ବ୍ୟବସ୍ଥାଟା ଆମର ପ୍ରଚଳନ କରାଗଲା। ସେଥିପାଇଁ ପ୍ରତ୍ୟେକ ୱାର୍ଡରୁ ୱାର୍ଡ ମେମ୍ବର ରହିଲେ, 200 300 ଲୋକଙ୍କର ସମସ୍ୟା ୱାର୍ଡ ମେମ୍ବର ଯିବେ ସରପଞ୍ଚକୁ ଜଣାଇବେ, ସରପଞ୍ଚ ଯିବେ ବ୍ଲକକୁ, ବ୍ଲକରୁ ଆମର ଯିବ ଜିଲ୍ଲାକୁ, ଏଇଭଳି ଭାବେ କେନ୍ଦ୍ର ପାଖକୁ ଯାଇଥାଏ। ତାହେଲେ ବୁଝିପାରିଲ? ତାହେଲେ ପ୍ରତ୍ୟେକ ୱାର୍ଡ, ଆମର ଗ୍ରାମ ପଞ୍ଚାୟତକୁ ୱାର୍ଡରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ୱାର୍ଡର ମୁଖ୍ୟଙ୍କୁ କୁହାଯାଏ ୱାର୍ଡ ମେମ୍ବର ବା ପଞ୍ଚ। ଆମ ରାଜ୍ୟରେ ଗ୍ରାମ ପଞ୍ଚାୟତ ଆଇନ ଅନୁଯାୟୀ ଅତି ବେଶୀରେ 25 ଜଣ ଆଉ ଅତି କମରେ 11 ଜଣ ୱାର୍ଡ ମେମ୍ବର ରହିପାରିବେ। ମାକ୍ସିମମ୍ 25 ଆଉ ମିନିମମ୍ ଆମର 11 ଜଣ ୱାର୍ଡ ମେମ୍ବର ରହିବେ। ଏହା ଛଡ଼ା ଗ୍ରାମ ପଞ୍ଚାୟତରେ ହରିଜନ, ଆଦିବାସୀ, ମହିଳାମାନେ ୱାର୍ଡ ସଭ୍ୟ ବା ୱାର୍ଡ ମେମ୍ବର ହେବା ପାଇଁ ସ୍ଥାନ ସଂରକ୍ଷଣ କରାହେଇଛି। ନିର୍ବାଚିତ ୱାର୍ଡ ମେମ୍ବର ମାନେ ଗ୍ରାମ ପଞ୍ଚାୟତର ସଭ୍ୟ ଆଉ ୱାର୍ଡର ପ୍ରତିନିଧି ଅଟନ୍ତି। ପ୍ରତି ଗ୍ରାମ ପଞ୍ଚାୟତର କାର୍ଯ୍ୟ ତୁଲାଇବା ପାଇଁ ଜଣେ ସରପଞ୍ଚ ଥାନ୍ତି। ଇଏ ହେଉଛନ୍ତି କ'ଣ ନା ଗ୍ରାମ ପଞ୍ଚାୟତର ମୁଖ୍ୟ। ସେ ସେହି ପଞ୍ଚାୟତର ସାବାଳକ ମତଦାତାଙ୍କ ଦ୍ୱାରା ସଂଖ୍ୟାଧିକ ଭୋଟରେ ନିର୍ବାଚିତ ହୁଅନ୍ତି। ପ୍ରତ୍ୟେକ ୱାର୍ଡରୁ ନିର୍ବାଚିତ ହୋଇଥିବା ୱାର୍ଡ ମେମ୍ବରକୁ ନେଇ ପଞ୍ଚାୟତ ବସେ। ତାହେଲେ ସରପଞ୍ଚ ହେଇଗଲେ ମୁଖ୍ୟ। ଇଏ ବି ଆମର କ'ଣ ନା ପ୍ରତ୍ୟକ୍ଷ ନିର୍ବାଚନ, ଅର୍ଥାତ ଆମେ ଡାଇରେକ୍ଟ ତାଙ୍କୁ ଭୋଟ ଦିଅନ୍ତି। ତାପରେ ସବୁ ୱାର୍ଡରୁ ଜଣେ ଜଣେ ୱାର୍ଡ ମେମ୍ବର ଗଲେ, ଏମାନେ ବି କ'ଣ ନା ଏମାନେ ବି ପ୍ରତ୍ୟକ୍ଷ ନିର୍ବାଚନ, ଏମାନଙ୍କୁ ବି ଆମେ ଡାଇରେକ୍ଟ ଭୋଟ ଦିଅନ୍ତି, ତେଣୁ ଏମାନେ ପ୍ରତ୍ୟକ୍ଷ ନିର୍ବାଚନ। ତାହେଲେ ଏଇଭଳି ଆମର ଗୋଟେ ସଭା ହେଇଗଲା କେତେ 20-25 ଜଣ ଲୋକଙ୍କୁ ନେଇକି, ଯାହାର ମୁଖ୍ୟ ହଉଛନ୍ତି କିଏ ନା ଯାହାର ମୁଖ୍ୟ ହେବେ ଆମର ସରପଞ୍ଚ। ବୁଝିପାରିଲ? ତାହେଲେ ପଞ୍ଚାୟତରେ ଆମର ସରପଞ୍ଚ ରହିଲେ ଆଉ ୱାର୍ଡ ମେମ୍ବର ରହିଲେ। ତାପରେ ଆଉ ଗୋଟେ ଏଠି ମଧ୍ୟ ହୋଇଥାଏ, ଏଇ ଯୋଉ ୱାର୍ଡ ମେମ୍ବର ଭିତରୁ ଜଣକୁ ନାୟବ ସରପଞ୍ଚ ମଧ୍ୟ ବଛା ଯାଇଥାଏ। ଏଇ ୱାର୍ଡ ମେମ୍ବର ମାନେ ନିଜ ନିଜ ଭିତରୁ ଜଣକୁ ନାୟବ ସରପଞ୍ଚ ବାଛନ୍ତି, ଅର୍ଥାତ ନାୟବ ସରପଞ୍ଚଟା ଆମର ପ୍ରତ୍ୟେକ ନିର୍ବାଚନ ନୁହନ୍ତି। ନାୟବ ସରପଞ୍ଚଟା ଆମର କ'ଣ ନା ପରୋକ୍ଷ ନିର୍ବାଚନ, କାରଣ ଏମାନେ କେବଳ ବାଛିଲେ, ଲୋକମାନେ ନାୟବ ସରପଞ୍ଚକୁ ଭୋଟ ଦେଇନଥାନ୍ତି। ସରପଞ୍ଚଙ୍କର ଅନୁପସ୍ଥିତିରେ ନାୟବ ସରପଞ୍ଚ ସଭା କାର୍ଯ୍ୟ ପରିଚାଳନା କରନ୍ତି। ତେଣୁ ଆମର ପଞ୍ଚାୟତରେ କିଏ କିଏ ରହିଲେ? ସରପଞ୍ଚ ରହିଲେ, ନାୟବ ସରପଞ୍ଚ ରହିଲେ, ୱାର୍ଡ ମେମ୍ବର ରହିଲେ। ସରପଞ୍ଚ ଆଉ ୱାର୍ଡ ମେମ୍ବର ଆମ ପ୍ରତ୍ୟକ୍ଷ ନିର୍ବାଚନ, ନାୟବ ସରପଞ୍ଚ ଆମର ପରୋକ୍ଷ ନିର୍ବାଚନ। ବୁଝିପାରିଲ? ସରପଞ୍ଚ ପଞ୍ଚାୟତ କାର୍ଯ୍ୟ ପରିଚାଳନା କରନ୍ତି, ତାଙ୍କ ଅନୁପସ୍ଥିତିରେ ନାୟବ ସରପଞ୍ଚ କାର୍ଯ୍ୟ ତୁଲାନ୍ତି, କହିଦେଲି। ପଞ୍ଚାୟତର କାର୍ଯ୍ୟକାଳ ହେଉଛି 5 ବର୍ଷ। 5 ବର୍ଷ ପୁରିଗଲେ ପୁଣି ଥରେ ନିର୍ବାଚନ ହୁଏ, ପୁଣି ନୂଆ ସରପଞ୍ଚ ଆସନ୍ତି। ସେ ପୁରୁଣା ସରପଞ୍ଚ ଯଦି ଜିତିବେ ଯାଇକି ସେ ହେବେ, ନହେଲେ ନାହିଁ। କିନ୍ତୁ ନିର୍ବାଚନ ହେବା ଦରକାର, ମନକୁ ମନ ସେମିତି ସେ ଆଉ ନିଜକୁ ରିନ୍ୟୁ କରିପାରିବେ ନାହିଁ। ତାହେଲେ ଗଠନ ଜାଣିଦେଲ। ଏହା ବ୍ୟତୀତ ଗ୍ରାମ ପଞ୍ଚାୟତ ଦୈନନ୍ଦିନ କାର୍ଯ୍ୟ ବୁଝିବା ପାଇଁ ଜଣେ ସମ୍ପାଦକ ମଧ୍ୟ ଥାଆନ୍ତି। ସେ ପଞ୍ଚାୟତର ବିଭିନ୍ନ କାର୍ଯ୍ୟ କାଗଜପତ୍ର କାମ କରିବା ସହିତ ଆୟ ବ୍ୟୟର ହିସାବ ରଖନ୍ତି। କେତେକ ପଞ୍ଚାୟତ ନିଜର ଚପରାଶି, ଜଗୁଆଳି, ମାଳି ଆଉ କର ଆଦାୟକାରୀ ମଧ୍ୟ ନିଯୁକ୍ତି କରିଥାନ୍ତି। ତାହେଲେ ପଞ୍ଚାୟତରେ କୋଉ କୋଉମାନେ ରହିଲେ ତମେମାନେ ସମସ୍ତେ ଜାଣିଦେଲ। ବର୍ତ୍ତମାନ ଆମେ ଦେଖିବା ପଞ୍ଚାୟତର କାର୍ଯ୍ୟ, ଗ୍ରାମ ପଞ୍ଚାୟତର। ତାହେଲେ ଗ୍ରାମ ପଞ୍ଚାୟତର କାର୍ଯ୍ୟକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ବାଧ୍ୟତାମୂଳକ କାର୍ଯ୍ୟ, ଆଉ ଗୋଟେ ହେଲା ଇଚ୍ଛାଧୀନ କାର୍ଯ୍ୟ। ତାହେଲେ ତମେ ଏଥିରୁ ଦେଖିପାରୁଥିବ ବାଧ୍ୟତାମୂଳକ କାର୍ଯ୍ୟ କ'ଣ ନା ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା, କାରଣ ଶିକ୍ଷା ଆମର ନିହାତି ଦରକାର। ତେଣୁ ଏଇଟା ପଞ୍ଚାୟତର ନିହାତି ବାଧ୍ୟତାମୂଳକ କାର୍ଯ୍ୟ ଯେ ଶିକ୍ଷା ବ୍ୟବସ୍ଥାକୁ କିପରି କାର୍ଯ୍ୟକାରୀ କରିବ। ଲୋକମାନଙ୍କର ଚିକିତ୍ସା ବ୍ୟବସ୍ଥା କରିବା, ଏଟା ବି ନଳକୂପ କୂଅ ଖୋଳିବା, କାରଣ ପାଣିର ବ୍ୟବସ୍ଥା କରିବା, ଏଟା ତାର ବାଧ୍ୟତାମୂଳକ କାର୍ଯ୍ୟ। ଜନ୍ମ ମୃତ୍ୟୁ ତାଲିକା କରିବା, କାରଣ ଆମର ସେନ୍ସସ୍ ହେବା ନିହାତି ଦରକାର, ଜନଗଣନା ହେବା ନିହାତି ଦରକାର। ରାସ୍ତାଘାଟ ନିର୍ମାଣ କରିବ, ତାର ରକ୍ଷଣାବେକ୍ଷଣ, ପାନୀୟ ଜଳ ଯୋଗାଣ, ପୋଖରୀ ଖନନ, ରକ୍ଷଣାବେକ୍ଷଣ କରିବା, ଏଇସବୁ ତାର ବାଧ୍ୟତାମୂଳକ କାର୍ଯ୍ୟ। ତମେ ଏହାର ସ୍କ୍ରିନସଟ୍ ନେଇକି ପଢିପାରିବ। ତାପରେ ଦେଖ ଇଚ୍ଛାଧୀନ କାର୍ଯ୍ୟ, କିନ୍ତୁ ତମେମାନେ ଯଦି ନୋଟ୍ ବନେଇବ ଆହୁରି ଭଲ। ଏଥିରୁ ଅପସନ୍ ଚାରିଟା ଦେଇଦେବ, ଚାରିଟାରୁ ଗୋଟେ ଅଲଗା କହିବ କୋଉଟା ଇଚ୍ଛାଧୀନ କାର୍ଯ୍ୟ ବାଛ। ତେଣୁ ଏଗୁଡ଼ିକ ତମକୁ ମନେ ରଖିବାକୁ ପଡ଼ିବ। ସମବାୟ ସମିତି ଗଠନ କରିବା, ମାତୃମଙ୍ଗଳ କେନ୍ଦ୍ର ସ୍ଥାପନ କରିବା, ମାଛ ଚାଷ, କୁକୁଡ଼ା ଚାଷ, ପ୍ରୌଢ଼ ଶିକ୍ଷା କେନ୍ଦ୍ର ସ୍ଥାପନ କରିବା, ପାଠାଗାର, ଦାତବ୍ୟ ଚିକିତ୍ସାଳୟ, ଏସବୁ ତାର କ'ଣ ହେଇଗଲା ନା ଇଚ୍ଛାଧୀନ କାର୍ଯ୍ୟ। ତାହେଲେ ଆମର ଦେଖିଦେଲେ। ବର୍ତ୍ତମାନ ଆମେ ଦେଖିବା ଗ୍ରାମ ସଭା କ'ଣ। ଗ୍ରାମ ପଞ୍ଚାୟତ ଅନ୍ତର୍ଭୁକ୍ତ ସମସ୍ତ ସାବାଳକ ଭୋଟର, ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ଓ ସରପଞ୍ଚକୁ ନେଇକି ଗ୍ରାମ ସଭା ଗଠିତ ହୁଏ। ଦେଖ ଗ୍ରାମ ସଭା କ'ଣ ମୁଁ ତମକୁ ଟିକେ ଡିଟେଲ ବୁଝେଇ ଦଉଛି, ତମେ ଏଇ ଇଏ ଛାଡ଼ିଦିଅ, ଲେଖା ଛାଡ଼ିଦିଅ, ମୁଁ ତମକୁ କହୁଛି କ'ଣ ନା। ଦେଖ ଆମର ଆମେ ପଢିଦେଲେ ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ସରପଞ୍ଚ ରହିଲେ, ନାୟବ ସରପଞ୍ଚ ରହିଲେ, ୱାର୍ଡ ମେମ୍ବର ମାନେ ହେଲେ। ଆମର କ'ଣ ହୁଏ ନା ପ୍ରତ୍ୟେକ ଗାଁର ଲୋକମାନେ ଯାଆନ୍ତି, ପ୍ରତ୍ୟେକ ଗାଁର ଯେତେକ ସାବାଳକ ଭୋଟର ସେମାନେ ଯାଆନ୍ତି, ସରପଞ୍ଚ ଆସନ୍ତି, ୱାର୍ଡ ମେମ୍ବର ମାନେ ଆସନ୍ତି, ଅର୍ଥାତ ସବୁ ଲୋକ ମିଶିକି ସେଇଠି ଲୋକମାନଙ୍କର କ'ଣ ହୁଏ ନା ତାଙ୍କର ଯାହା ଅସୁବିଧା ଥିବ ସେମାନେ କ'ଣ କରନ୍ତି ନା ନିଜର ଅସୁବିଧା କୁହନ୍ତି। ତାହେଲେ ଏଇଠି ଯେହେତୁ ସବୁ ଲୋକ ଉପସ୍ଥିତ ହେଲେ ଆଉ ଗ୍ରାମର ସବୁ ଏଟା ସଭା ନାଖେ ବସିଲା, ସେଥିପାଇଁ ଏଟାକୁ କୁହାହେଲା ଗ୍ରାମ ସଭା। ମନେ ରଖ ଗ୍ରାମ ସଭାରେ ଆମର ସାବାଳକ ଭୋଟର ମାନେ ମଧ୍ୟ ପାର୍ଟିସିପେଟ କରନ୍ତି। ଯେଉଁମାନେ ୱାର୍ଡ ମେମ୍ବର ହେଇନଥିବେ ସେମାନେ ମଧ୍ୟ ଏଥିରେ ପାର୍ଟିସିପେଟ କରନ୍ତି। ସାଧାରଣ ଜନତା ଏଥିରେ ଯାଇକି ନିଜର ଦୁଃଖ ଦୁର୍ଦ୍ଦଶା ଯାହା ଅସୁବିଧା ସେମାନେ କୁହନ୍ତି। ଏଇଟାକୁ କୁହାଯାଏ ଗ୍ରାମ ସଭା, ଯାହାଫଳରେ ପ୍ରତ୍ୟେକ ଲୋକଙ୍କର କଥା ସେମାନେ ଶୁଣିପାରିବେ।
ତାହେଲେ ଏଟା ଦେଖିଲେ ସାବାଳକ ଭୋଟର ରହିବେ, ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ରହିବେ ଆଉ ସରପଞ୍ଚକୁ ନେଇ ଗଠିତ ହୋଇଥାଏ। ଏହି ସଭାରେ କିଏ ଅଧ୍ୟକ୍ଷତା କରନ୍ତି? ସରପଞ୍ଚ ଅଧ୍ୟକ୍ଷତା କରନ୍ତି। ଏହି ସଭାରେ ପଞ୍ଚାୟତର ବିଭିନ୍ନ କାର୍ଯ୍ୟ, ଯେମିତି ପଞ୍ଚାୟତର ପତିତ ଜମି ରକ୍ଷଣାବେକ୍ଷଣ, ରାସ୍ତାଘାଟ ନିର୍ମାଣ, ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କୁ ଚିହ୍ନଟ, ବିଭିନ୍ନ ଭତ୍ତା ପାଇବା ପାଇଁ ଯୋଗ୍ୟ ନାଗରିକର ତାଲିକା ପ୍ରସ୍ତୁତି, ଏଭଳି ଅନେକ କାର୍ଯ୍ୟ କରାଯାଇକି ତାର ଗୃହୀତ ହୋଇଥାଏ। ଏହି ପ୍ରସ୍ତାବ ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ଉପରିସ୍ଥ ସଂସ୍ଥାକୁ ସୁପାରିଶ କରାଯାଏ। ଏହି ସଭା ବର୍ଷରେ ଦୁଇଥର ବସିବା ମିନିମମ୍ ଆବଶ୍ୟକ। ମିନିମମ୍ 6 ମାସକୁ ଥରେ ଏଟା ନିହାତି ବସିବା ଆବଶ୍ୟକ। ବୁଝିପାରିଲ? ବର୍ତ୍ତମାନ ଦେଖିବା ଗ୍ରାମ ପଞ୍ଚାୟତର ଆୟ। ତାହେଲେ ଗ୍ରାମ ପଞ୍ଚାୟତ ଆୟ କୋଉଠୁ ବାହାରେ? ତାହେଲେ ଗ୍ରାମ ପଞ୍ଚାୟତର ବିଭିନ୍ନ କାର୍ଯ୍ୟ ପାଇଁ ଅର୍ଥରାଶି ଆବଶ୍ୟକ ହୋଇଥାଏ। ଆମେ ଦେଖିଲେ ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ, ଇଚ୍ଛାଧୀନ କାର୍ଯ୍ୟ, ସେଥିପାଇଁ ତ ଆମର ଅର୍ଥ ଦରକାର। ତାହେଲେ ଅର୍ଥ ଆସିବ କୋଉଠୁ? ଏହି ଅର୍ଥ ଆସି ଗ୍ରାମ ପଞ୍ଚାୟତ ଦୁଇଟି ମାଧ୍ୟମରୁ ପାଇଥାଏ। ଗୋଟେ ହେଲା ତାର ନିଜସ୍ୱ ଆୟ, ଯେମିତିକି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ହାଟ, ହାଟରେ ଯୋଉ ଦୋକାନୀ ମାନେ ବସନ୍ତି ସେମାନେ କର ଦିଅନ୍ତି। ପୋଖରୀ ଗୁଡ଼ିକ ନିଲାମ କରିବ ମାଛ ଚାଷ ପାଇଁ, ତାହେଲେ ଲୋକ ଯିଏ କିଣିବ ସିଏ ପଇସା ଦେଇ କିଣିବେ। ତାପରେ ଶଗଡ଼, ରିକ୍ସା ଇତ୍ୟାଦି ଲାଇସେନ୍ସରୁ ଆୟ କରନ୍ତି। ଆଉ ଅନ୍ୟ ମାଧ୍ୟମଟି ହେଉଛି ସରକାରୀ ଆୟ, ଅର୍ଥାତ ସରକାର କିଛି ପଇସା ଏମାନଙ୍କୁ ଦେଇଥାନ୍ତି। ଏହି ଅନୁଦାନ ମାଧ୍ୟମରେ ଗ୍ରାମ ପଞ୍ଚାୟତ ଉନ୍ନୟନମୂଳକ କାର୍ଯ୍ୟ କରାଯାଏ। ବୁଝିପାରିଲ? ତାପରେ ଦେଖ ଗ୍ରାମ ସଭା ବିଷୟରେ ଟିକେ। ପ୍ରତ୍ୟେକ ୱାର୍ଡର ଗଠନମୂଳକ କାର୍ଯ୍ୟ ପାଇଁ ପଲ୍ଲୀ ସଭା ଗଠନ କରାଯାଏ। ଏହି ସଭାରେ ୱାର୍ଡର ଆବଶ୍ୟକ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତାଲିକା କରାଯାଏ। ଏଥିପାଇଁ ଆବଶ୍ୟକ ବଜେଟ ଆଉ କିଏ ଏହି କାର୍ଯ୍ୟ ତଦାରଖ କରିବ, ଏହି ସମସ୍ତ ପ୍ରସ୍ତାବ ଗୁଡ଼ିକ ଗ୍ରାମ ପଞ୍ଚାୟତକୁ ସୁପାରିଶ କରାଯାଏ। ତାପରେ ଦେଖ ଆଉ ଗୋଟେ ଆମର ଜାଣିବା ପଏଣ୍ଟ ନା, ସରପଞ୍ଚ ନିଜ କାର୍ଯ୍ୟରେ ଅବହେଳା କଲେ ତାଙ୍କୁ ସରକାରୀ ଆଦେଶ ବଳରେ କିମ୍ବା ଗ୍ରାମ ପଞ୍ଚାୟତ ସଭ୍ୟମାନଙ୍କ ଦ୍ୱାରା ଅନାସ୍ଥା ପ୍ରସ୍ତାବ ଜରିଆରେ କ୍ଷମତାରୁ ଅନ୍ତର ମଧ୍ୟ କରାଯାଇ ପାରିବ, ଯେମିତିକି ମୁଁ ତମକୁ ଆଗୁଆ କହିଦେଲି। ତାହେଲେ ଏଥିରେ ଆମକୁ କ'ଣ ପଢିଲେ, ଆମେ କ'ଣ ପଢିଲେ ନା, ଦେଖ ଆଉ ଥରେ ମୁଁ ରିଭିଜନ କରିଦେଉଛି। ଆମର ଗ୍ରାମ ସ୍ତରରେ ରହିଲା ଗ୍ରାମ ପଞ୍ଚାୟତ, ମୁଖ୍ୟ ହେଲେ ଆମର କିଏ? ସରପଞ୍ଚ। ସେଥିରେ ୱାର୍ଡ ମେମ୍ବର ଥାନ୍ତି। ୱାର୍ଡ ମେମ୍ବର ଆଉ ସରପଞ୍ଚ ଆମର ପ୍ରତ୍ୟକ୍ଷ ନିର୍ବାଚନ, ଆଉ ନାୟବ ସରପଞ୍ଚ ଆମର ପରୋକ୍ଷ ନିର୍ବାଚନ। ତାପରେ ସେମାନଙ୍କର କାର୍ଯ୍ୟକାଳ ହେଲା କେତେ ନା 5 ବର୍ଷ। ତାପରେ ଆମେ ଦେଖିଲେ ଗ୍ରାମ ସଭା ବିଷୟରେ ଦେଖିଲେ, ଗ୍ରାମ ସଭା ପ୍ରତି 6 ବର୍ଷକୁ ମିନିମମ୍ ଦୁଇଥର ବସିବା ନିହାତି ଦରକାର। ଗ୍ରାମ ସଭା ବର୍ଷକୁ ମିନିମମ୍ ଦୁଇଥର। ତାପରେ ହେଲା କାର୍ଯ୍ୟ ଆମର ଦେଖିଲେ ଇଚ୍ଛାଧୀନ କାର୍ଯ୍ୟ, ବାଧ୍ୟତାମୂଳକ କାର୍ଯ୍ୟ, ତାକୁ ଟିକେ ଦେଖିଦବ। ତାପରେ ଆମେ ଦେଖିଲେ ସେ କୋଉଥିରୁ କୋଉଥିରୁ ଆୟ ପାଇଥାଏ। ତାହେଲେ ଏଥି ସହିତ ଆମର ଗ୍ରାମ ପଞ୍ଚାୟତ ସରିଗଲା। ଆଉ ଗ୍ରାମ ସରପଞ୍ଚକୁ ମଧ୍ୟ ଆମେ ଅନାସ୍ଥା ପ୍ରସ୍ତାବ ଜରିଆରେ ତାଙ୍କୁ ବାହାର କରିପାରିବା। ନେକ୍ସଟ କ୍ଲାସରେ ଆମେ ପଞ୍ଚାୟତ ସମିତି ଡିସ୍କସନ କରିବା। ତାହେଲେ ଆଶା କରୁଛି ଭିଡ଼ିଓ ତମକୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚୟ କମେଣ୍ଟ କରି ଜଣେଇବ ତମକୁ କିପରି ଲାଗିଲା। ଆଉ ତାହେଲେ ମୁଁ ଏଇ ଭିଡ଼ିଓ ଗୁଡ଼ିକ ଏଇ ପ୍ଲେଲିଷ୍ଟକୁ କଣ୍ଟିନ୍ୟୁ କରିବି। ତମକୁ ଯଦି ଭଲ ଲାଗିବ ତାହେଲେ ନିଶ୍ଚୟ କମେଣ୍ଟ କରି ଜଣେଇବ ଯେ ଏଇଭଳିଆ କ୍ଲାସ୍ ତମ ପାଇଁ ଆହୁରି ମୁଁ ଅଧିକରୁ ଅଧିକ ଆଣିବି। ତାହେଲେ ରହୁଛି, ଧନ୍ୟବାଦ।